ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. So ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଫିସ୍ ଫ୍ରାଏ। ତ ଫିସ୍ ଫ୍ରାଏ କେମିତି କରୁଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ପ୍ରଥମେ ମାଛ ଗୁଡ଼ାକ ଭଲସେ ଭାଜି ନେଉଛି। ଏଇଠି ଦେଖନ୍ତୁ, ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି ଆଉ ଏଠି ଭାଜି ନେଉଛି। ଆଉ ଏଇଠି ଦେଖନ୍ତୁ, ମୋର ହେଇଗଲା ମାଛ ଭଜା କମ୍ପ୍ଲିଟ୍। ଦେନ୍ ଏବେ ତରକାରୀ କରିବା। ଏଇଠି ଦେଖନ୍ତୁ, ମୁଁ ତରକାରୀ କରିବା ପାଇଁ ଆଳୁ ଭାଜି ନେଇଛି, ଟମାଟୋ, କିଛି କଟା ପିଆଜ, ଆଉ ଏଇଠି ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ ବନେଇଛି ଆଉ ମାଛ ଭଜା। ଏଇଠି କଡ଼େଇରେ ତେଲ ଗରମ ହେଲାଣି, ଦେନ୍ ଏବେ ଷ୍ଟାର୍ଟ କରିବା। ଏଠି ତେଲ ଗରମ ହେଲା ପରେ ଫୁଟଣ ଆଉ ଲଙ୍କା ଟିକେ ପକାଇ ଦେଉଛି, ଯେହେତୁ ବିନା ଫୁଟା ତରକାରୀ ଖାଆନ୍ତିନି ସେଥିପାଇଁ। ତାପରେ ପିଆଜ ପକାଇଦେବା। ଏଇଠି ଦେଖନ୍ତୁ, ପିଆଜ ଭଲସେ ଜରି ଯାଇଛି। ଦେନ୍ ଏବେ ମୁଁ ଆ ଦେହରେ ମସଲା ପକାଇ ଦେଉଛି। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିଦେଇ ଟିକେ ଭଲସେ ଟମାଟୋକୁ ସିଝିବା ପାଇଁ ଛାଡ଼ି ଦେଇଛି। ଦେନ୍ ଏଥିରେ ଆଳୁ ଆଡ଼୍ କରିଦେଲି। ମସଲା ବହୁତ ଭଲସେ ସିଝିଗଲା। ଆଉ ଏବେ ଏଇଠି ମାଛ ଆଡ଼୍ କରିଲି ତରକାରୀରେ। ସବୁ ଆଳୁ ଭଲସେ ସିଝିଗଲା, ମସଲା ବି କଷିଗଲା, ତ ମାଛ ଗୁଡ଼ା ସବୁ ଆଡ଼୍ କରିଦେଉଛି। ଏଥିରେ ଆଉ ଟିକେ ପାଣି ଦେଇଦେବା ଆଉ ଆକୁ ଛାଡ଼ିଦେବା କିଛି ସମୟ ପାଇଁ ଫୁଟିବା ପାଇଁ। ଆକ୍ଚୁଆଲି ମାଛ ମୁଣ୍ଡଟା ତରକାରୀରେ ପକାଇଲେ ବହୁତ ତା'ର ଟେଷ୍ଟ ଆସିଥାଏ, ସେଥିପାଇଁ ମୁଣ୍ଡ ପକାଇଦେଲି। ଆଉ କିଛି ମାଛ। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଫିସ୍ କରି। ଚାଲନ୍ତୁ, ଗରମା ଗରମ ଭାତ ସହିତ ଏନ୍ଜୟ କରିବା ଫିସ୍ କରି। ଆଉ ଏଇଠି ଆସିଗଲା ମୋର ମାଛ ତରକାରୀକୁ ଭାତ। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି କମେଣ୍ଟ କରି ନିହାତି ଜଣାଇବେ। And if you like my video, then do like, share and subscribe. ଏଇଠି ଆମେ ଇଭିନିଂରେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବାକୁ ମନ ହେଲା, ତ ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ମୁଁ କହିଲି, ଚାଲ ଗୁପଚୁପ୍ ଖାଇଦେଇ ଆସିବା। ଦେନ୍ ଗୁପଚୁପ୍ ଖାଇଲା ପରେ ପୁଣି ଇଚ୍ଛା ହେଲା କି ନାଇଁ, ଦୋସା ଖାଇକିରି ଘରକୁ ଯିବା ଆଉ ରାତିରେ କିଛି କରିବାନି। ତ ସେଥିପାଇଁ ଦୋସା ବି ଖାଇଲୁ। ଆଉ ଦୋସା ଖାଇକିରି ବାଟରେ ରିଟର୍ଣ୍ଣ କଲାବେଳେ ଦେଖୁଥିଲୁ ଏଇଠି କିଛି ଓଡ଼ିଶା ଲୋକକଳା ମହୋତ୍ସବ ହେଉଥିଲା, ସେଇଠି ରହିଗଲୁ ଦେଖିବା ପାଇଁ। ଓଡ଼ିଶୀ ଡ୍ୟାନ୍ସ ବହୁତ ଭଲ ସୁନ୍ଦର ହେଉଥିଲା, ଏଇଟା ଦେଖିଲୁ। ଦେଖିଲା ପରେ ଘରକୁ ରିଟର୍ଣ୍ଣ କଲୁ। ସୋ ଏଇଟା ଥିଲା ହିଁ ମୋ ଡେ।